ପଛକୁ ଦେଖାଯାଉଛି ନା ନାଇଁ?
ହଁ, ଦେଖାଯାଉଛି ନା, ଦେଖାଯାଉଛି।
ଜୟ ଜଗନ୍ନାଥ।
ରାତିରେ ଭୟ ଲାଗୁଥିବ ଏଇଠି ପୁରା, ମାନେ ପର୍ବ ତ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।
ଜୟ ଜଗନ୍ନାଥ।
ଆଉ ନୟାଗଡ଼ଠୁ ହବ କେତେ?
25 କିଲୋମିଟର।
25 ହବ।
କଣ୍ଟିଲୋ ଲାଇନ୍ ତ।
କଣ୍ଟିଲୋ ଲାଇନ୍ ଗୋଟେ ମର୍ଦରାଜପୁର ଗୋଟେ ମନ୍ଦିର ଅଛି।
ପାହାଡ଼।
ତ ପାହାଡ଼ ଉପରେ ଆମେ ଆସିଛୁ ଦେଖିବା ପାଇଁ। ତ ଚାଲନ୍ତୁ, ଭ୍ଲଗ୍ଟା ପୁରା ଏନ୍ଜୟ କରନ୍ତୁ। ଆଉ କଣ୍ଟିଲୋ ହଉଛି ଏଇଠୁ କେତେ ହବ?
10 କିଲୋମିଟର ନୀଳମାଧବ।
ଏଇଠୁ 10-12 ହବ। ଏବେ ଟାଇମ୍ ହବନି, ଆଉ ଗୋଟେ ଦିନ ଯିବୁ ଆଉ।
बहकी सभी जुबां है हजारों में अब की कमी।
ଏପଟେ ଯିବ ହେଲାଣି ବର୍ତ୍ତମାନ। ଗାଡ଼ି ଟିକେଟ୍ 20 ଟଙ୍କା ନା 10 ଟଙ୍କା। ଏପଟେ ସିଡ଼ିରେ ଯଦି ଯିବ ଯିବ, ନହେଲେ ଏପଟେ ଅଛି ଡାଇରେକ୍ଟ ନା କ'ଣ? ସିଡ଼ି କେତେ ସିଡ଼ି, କେତେ ପାହାଚ କିଏ ଗଣିଛ?
କେତେ ପାହାଚ?
ହଁ।
100 ଖଣ୍ଡେ ପାହାଚ ହବ।
100। ଆରପଟେ ଯଦି ଯିବ ବାଇକ୍ରେ ଡାଇରେକ୍ଟ ଉପରକୁ, ଜାଗା ଉପରକୁ ଯିବ ଆଉ ନା କପିଳାସ ଭଳିଆ ଆଉ।
ପାହାଚ ଗୁରା ଛୋଟ ଛୋଟ ହେଇଛି, ମାନେ ଇଏ ଗୋଡ଼ କଣ ଆଉ ହବନି ଆଉ।
ହଁ, ଏପଟେ ଯଦି ବାଇକ୍ରେ ଯିବା କଥା ବି ଯାଇପାରିବ, କିଛି ଅସୁବିଧା ନାହିଁ। ଚାଲିକି ଗଲେ ଟିକେ ମଜା ଟିକେ ଅଲଗା ଆଉ। ଆଉ ବୟସ୍କ ଲୋକ ଯିବେ ଏପଟେ ଯିବ ଆଉ। ଗୋଡ଼ କଣ ହେଇଗଲାଣି। ଏପଟେ ବାଇକ୍ରେ ବି ଯାଇଥିଲେ ହେଇଥାନ୍ତା, କିନ୍ତୁ ଏତିକି ପାହାଚରେ ହେଲେ ନାହିଁ, ରନିଂ ନାହିଁ ତ, ଫିଜିକାଲ ଫିଟନେସ୍ ନାହିଁ। ଏପଟେ ବି ବାଇକ୍ରେ ଯାଉଛନ୍ତି, ଆସିପାରିବ, କିଛି ଅସୁବିଧା ନାହିଁ। ପାହାଚ ବି ବେଶୀ ଚାଲ। ଏପଟେ ଆସିବ ଭାଇ।
ହାଲିଆ ଲାଗିଲା।
ଠାକୁର, ଜୟ ଶିବାୟ ନମଃ।
ବାବା ଚାନ୍ଦେଶ୍ୱର ଆଶ୍ରମ।
ମୁଣ୍ଡିଆ ହନୁମାନ। ମୁଣ୍ଡିଆ ହନୁମାନ। ଏପଟେ ଗୋଟେ ଠାକୁର ଅଛି, ଯିବା ନା ଏପଟକୁ ଆଉ ଯିବା? ଏଇଟା ଆସିଥିଲି ଥରେ, ଏଠି ଶିବ। ଏପଟେ ଠାକୁର ଅଛନ୍ତି ଗୋଟେ, ଠାକୁର ଚାଲିଛି ଖାଲ ସେଠି ପୁରା ପାହାଡ଼ ପାହାଡ଼ ଉପରେ ସବୁ। ହଁ, ଆଉ ପଳେଇଲ ମତେ ନବ ନେଇକିରି। ୱାଓ, ଅଷ୍ଟ
ଅଷ୍ଟଶମ୍ଭୁ ଦୁଇ ଚାରି।
ଅଷ୍ଟଶମ୍ଭୁରେ ଅଷ୍ଟଶମ୍ଭୁ।
ଅଷ୍ଟ।
ପୁରା ଏଣ୍ଟାୟାର ଏରିଆ ଦେଖାଯାଉଛି ପୁରା। ଜୟ ହନୁମାନ। ପ୍ଲେସଟା କିନ୍ତୁ ମସ୍ତ ଲାଗୁଛି ନା? ପୁରା ଏଣ୍ଟାୟାର ଏରିଆ ଦେଖିକିରେ ବା ଖସିବୁ ଆଉ ଆଦାୟ ହେବନି। ଗୋଟେ ୟୁନିକ୍ ପ୍ଲେସ୍ ନାଇଁ? Total area. ଏଟା ଯଜ୍ଞ କୁଣ୍ଡଟା ନା? ଯଜ୍ଞ ହଉଛି ବର୍ତ୍ତମାନ, ହଉଛି ଟାଇମ୍ ହଉଛି। ଟୋଟାଲ ଏଣ୍ଟାୟାର ଏରିଆ କାଁରେ ଦେଖାଯାଉଛି, ମସ୍ତ ଲାଗୁଛି ତ।
ମଣିନାଗେଶ୍ୱରରେ ଏମିତି ପୁରା ଦେଖାଯାଉଛି।
ମଣିନାଗେଶ୍ୱରୀ ଯିବା। ମଣିନାଗେଶ୍ୱରୀ ରଣପୁରରେ ଅଛି। ପୁରା ଘାଟି ହେଇକି ପୁରା କେତେ ପୁରା ପାହାଡ଼ ଉପରେ ଭାଇ। ଯିବ, ଦେଖିବ ପ୍ଲେସଟା କେମିତି, ତାପରେ କହିବ। କିନ୍ତୁ ଆଉ ଗୋଟେ ଦିନ ଯିବା, ସବୁଆଡ଼େ ଆମେ ପୁରା ବ୍ଲଗ୍ ବନେଇବୁ। ତାହେଲେ ସେପଟେ ଆହୁରି ହେଇଗଲାଣି, ଦେଖିଯିବ।
ଭକ୍ତି ଝରି ପଡୁଛି।
ଆରେ ଯାହାହେଲେ ବି ଟିକେ ରହିବ ନା। ଚାଲ, ପାଣି ରେ।
ଏଇ ପାଣି କେତେବେଳେ ଯିବା ପାଣି ଯେ ଆଲାଉ ଅଛି ନା ନାଇଁ?
ନାହିଁ ବୋଧେ ଆଲାଉ।
ଅଛି ଅଛି ନା?
ନାଇଁ ରେ।
ଏ ପାଣି କେବେ ବି ଶୁଖିବନି, ପୁରା ପାହାଡ଼ ଉପରେ ପାଣିଟା ଅଛି। ଖରା ବର୍ଷା 12 ମାସକ ପାଣି ଶୁଖିବାର ନାହିଁ, ଏମିତି ଥିବ ଏଇଟା ପାଣି ଯାହାହେଲେ ଟିକେ ରହିପାରେ। ଏଇଟା କ'ଣ କୁହନ୍ତୁ?
ଏଇଟା କ'ଣ ପାଇପ୍ ସିଷ୍ଟମ ହେଇଯାଇଛି?
ପାଇପ୍ ସିଷ୍ଟମ ଅଛି, ଏଇଟା ପାଇପ୍ ଫୁଲ୍ ହଉନି, ସେ ଅଟୋମେଟିକ୍ ସେ ରହୁଛି।
ହୁଁ ହୁଁ। ତ ଚାଲନ୍ତୁ ଆର ପଟକୁ ମନ୍ଦିରକୁ ଯିବା। ଏପଟ କାମ ଶେଷ।
ତାଙ୍କେ ପଳେଇ ଆଇବେନି, ଆମେ ଗୋଟେ ଗୋଟେ ଯିବା।
ତା ଏମିତି ବସିଛନ୍ତି ମନ ଫଟୋ ଉଠୁ। ଇଏ ବୋଧେ ଅର୍ଜୁନ, ଅର୍ଜୁନ ମାନେ ତୀର ମାରୁଛନ୍ତି। ତ ଏଇଟା ସୁଦର୍ଶନ ଚକ୍ର ବୋଧେ, ମୋତେ ଯାହା ଲାଗୁଛି, କାହିଁ ତ ମୁଁ ଜାଣିପାରୁନି। ସୁଦର୍ଶନ ଚକ୍ର ହେଇଥିବ ବୋଧେ। ମାରିଲେ ତୀର, ଏଇଠି ଇଏ ପଡ଼ିଲେ, ଆଙ୍କ ନାଁ ବି କ'ଣ ମୁଁ ଜାଣିନି। ତ ଦେଖନ୍ତୁ, ଇଏ ଶ୍ରବଣ କୁମାର। ପଞ୍ଚଲିଙ୍ଗେଶ୍ୱର। ସ୍ଥାନ ମଣ୍ଡପ। ହୁଁ।
ପାଣି ଦବ, ପାଣିଟା ଏବେ ଶୁଖି ଯାଇଛି ନା, ପାଣି ଫୁଲ ଥିଲା ମସ୍ତ ଲାଗେ, ବହୁତ ଡର ଲାଗୁଥିବ। ସେପଟେ ରଥ।
ରାତିରେ ଭୟ ଲାଗୁଥିବ ଏଇଠି।
ସେପଟେ ଯଦି ଫ୍ୟାମିଲି ଆସିବ, ଫ୍ୟାମିଲି ଫଟୋ ଉଠେଇବ, ଫଟୋ ବି ବାହାରୁଛି। ଭିତରଟା ଆହୁରି ବଢ଼ିଆ ଅଛି। ମାନେ ସଂକ୍ରାନ୍ତିରେ ଯେତେବେଳେ ଗୋଟେ ଟାଇମ୍ ଥାଏ, ବଢ଼ିଆ ଲାଗେ ଟାଇମ୍ରେ ଆସିବାକୁ। ସବୁ ଠାକୁର ଅଛନ୍ତି ଭିତରେ ଅଛି। ଜଗନ୍ନାଥ।
ଜଗତରନାଥ ଜଗନ୍ନାଥ।
ପୁରୀ ତ ଯାଇ ହଉନି, ଡୋର ଲାଗିନି, ଆଉ କଣ କରିବା ଏଇଠି? ନା କଣ? ପୁରୀ ଡୋର ଲାଗୁନି, ପୁରୀ ଯିବା, କିନ୍ତୁ ଯିବା, ପୁରୀ ଯିବା। ପୁରା ଅଲଗା ପ୍ରକାର ଗୋଟେ ଫିଲିଙ୍ଗସ୍ ନାଇଁ? ଏ କୁମ୍ଭୀରଟେ ରେ, ଏଇଟା ପକେଇଦେ।
ବୋପା ମା।
ପାଣି ତ ନାହିଁ ଆଉ।
ଲେଖା ଲେଖିରେ ଟିକେ ରଖୁଛି।
ମର୍ଦରାଜପୁରୁ ନା?
ହୁଁ।
ମର୍ଦରାଜପୁରୁ।
ମା ବନ ଦୁର୍ଗା ଉପରେ।
ଏପଟେ ବନ ଦୁର୍ଗା ମା ଠାକୁର ଏଇଠି। ମା ବନ ଦୁର୍ଗା।
ମା ବନ ଦୁର୍ଗା।
ସବୁ ପାହାଡ଼ ଉପରେ। ମା ବନ ଦୁର୍ଗା।
ପୁରା ଅଲଗା ପ୍ରକାର ମାହୋଲ।
ପଥର ସେମିତି ପୁରା କେଡ଼େ କେଡ଼େ ପଥର, ସେ ପଥର ସନ୍ଧିରେ ଯିବା ହେଲା ଆମେ ସେ ପଥର।
ସେପଟକୁ ବାଟ ଅଛି କି?
ହଁ, ସନ୍ଧିରେ ଅଛି ବହୁତ।
ଓ, ପୁରା ମାନେ ପର୍ବପର୍ବାଣୀ ଦେଖିକି ଆସିବ, ପୁରା ଲୋକ ପୁରା ହେବେ ଦୁନିଆ ପ୍ରକାର ଲୋକ, ଅଲଗା ପ୍ରକାର ଲୋକ।
ଏ ଉଠିଗଲୁ, ଉଠି ଯା ତୁ ପଛୁଆ।
ତ ଏଇ ତଳେ କୋଉ ଠାକୁରାଣୀ ଅଛନ୍ତି?
ସେଇ ବନଦୁର୍ଗା। ଚାଲୁନ ଉପରକୁ ଆହୁରି, ପୁରା ପାହାଡ଼ ପୁରା ଟୋଟାଲ ଏରିଆ ଦେଖିବୁ ପୁରା।
ଓହୋ।
ଦେଖିକି ଆସ, ମାନେ ଜାଣିପାରିବନି, ସବୁ ଲେଖା ଅଛି, ଯାଇପାରିବ, କିଛି ଅସୁବିଧା ନାହିଁ। ଏପଟେ ତ ବୈଷ୍ଣବ ଦେବୀ ପୀଠକୁ ସୁଡ଼ଙ୍ଗ, ସେ ସୁଡ଼ଙ୍ଗ ଦେଇକି ଯାଇପାରିବ। ଏଥର ଏପଟେ ଯିବା, ଆରପଟେ ଆସିବା ନା, ଆରପଟେ ଯାଇପାରିବ।
ହଁ, ଠିକ ଅଛି।
ସୁଡ଼ଙ୍ଗ ପୁରା।
ଚାଲ ଚାଲ।
ଛୋଟ ସୁଡ଼ଙ୍ଗ ନା, ବେଶୀ ନାହିଁ ମ। ପୁରା ପଛକୁ ଦେଖାଯାଉଛି ନା ନାଇଁ?
ହଁ, ଦେଖାଯାଉଛି ନା, ଦେଖା।
ଜୟ ଜଗନ୍ନାଥ।
ପୁରା ପଥର ଦେଖୁଛ ନା ପୁରା କେତେ ଉପରେ?
ମାନେ ପଥର ଫାଙ୍କରେ ଫାଙ୍କରେ ଆମେ ଏପଟେ ଆସିଲୁ, ଦେଖନ୍ତୁ।
ଏଇଠି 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 ଦେଖିଦେ। ତାକୁ ବୁଲ ପଛପଟେ ବୁଲ।
ତ ପଥର ଫାଙ୍କରେ ଆମେ ଆସିଲୁ, ସୁଡ଼ଙ୍ଗ ଭଳିଆ ହେଇଛି।
ପଟେ ଅଛି ମା ବନଦୁର୍ଗା।
ଜୟ ମା ଲୋ ମା।
ମନସ୍କାମନା ସମସ୍ତଙ୍କର ବି ପୂର୍ଣ୍ଣ ହଉଛି। ଦେଖନ୍ତୁ, ବାନ୍ଧା ହେଇଛି ଶଙ୍ଖା।
ଘଣ୍ଟି, ଶଙ୍ଖା ମଙ୍ଖା କେତେ ବାନ୍ଧା ହେଇଛି।
ଏପଟେ ପୁରା ପାହାଡ଼ଟା, ଏପଟେ ପାହାଡ଼ ଆସ। ଏଇ ଏଇ ଏଇ, ଯାଆନି ପୁଅ, ଆଉ ତୁ ଟୋଟାଲ ଯାଆନି, ଡର ଲାଗୁଛି।
ଯାଏନି ସେଇଆଡ଼େ।
ବାह, ବଢ଼ିଆ ପ୍ଲେସ୍। ମାନେ କ୍ୟାମେରା କ'ଣ ଆସୁଥିବ, କିନ୍ତୁ ରିଆଲିଟିରେ ବହୁତ ବଢ଼ିଆ ଲାଗୁଛି।
କ୍ୟାମେରା ତ ଭଲ ଆସୁନି, ଯେହେତୁ ଖରାଟା ଏପଟକୁ ପଡୁଛି। ସେପଟକୁ ହେଲେ କ୍ୟାମେରା ଠିକ ଆସିବ। ଓ, ପୁରା ଝାକାସ।
ପୁରା ଗୋଟେ ଅଲଗା ପ୍ରକାର ଫିଲ୍ ନା। ଭାଇ, କେତେବେଳେ ବି ଆସିବେ କଣ୍ଟିଲୋ ଗଲା ଲାଇନରେ ମର୍ଦରାଜପୁରୁ। ଏଇଟା ପୁରା ପାହାଡ଼ ଉପରେ ଟୋଟାଲ ହେଇଛି, ଠାକୁର ଅଛନ୍ତି ପୁରା ପାହାଡ଼। ଏଇ ଯେଉଁ ସୁଡ଼ଙ୍ଗ ଦେଇକି ଆସିବ। କ୍ୟାମେରା ଯାହା ଯେମିତି ଆପଣ ଦେଖିପାରୁଥିବେ, କିନ୍ତୁ ରିଆଲିଟି କେତେବେଳେ ଆସିବେ ବହୁତ ବଢ଼ିଆ। ଆଉ କି ଭିଡ଼ିଓଟା ଆପଣଙ୍କୁ ମାନେ ଜାଗାଟା ଆପଣଙ୍କୁ ବହୁତ ଭଲ ଲାଗିବ। ଆସିବେ କେତେବେଳେ ବୁଲିବା ପାଇଁ। ତ ଯିବା ଆଗକୁ, ସେଟା ସରିଲା, ସବୁଆଡ଼େ ବୁଲିଗଲେ, ଖାଲି ଯିବା ପରେ ବାଇକ୍ରେ ଚାହିଁଲେ ବି ପୁରା ଡାଇରେକ୍ଟ ଆସିପାରିବେ, ଆମେ ତ ସିଡ଼ିରେ ଆସିଲୁ। ଦେଖିକି ଆପଣଙ୍କ ଚଏସ୍ ଯାହା ଯେମିତି ଆସିପାରିବେ। ଦେଖିକି ଆସ ଭାଇ। ରାତିରେ କିନ୍ତୁ ଇଆଡ଼େ ଆଲାଉ ନାହିଁ, ରାତିରେ ଇଆଡ଼େ ଛାଡ଼ୁନାହାନ୍ତି, କାରଣ ଯେହେତୁ ପାହାଡ଼ ହେଇଯା, ଟିକେ ସନ୍ଧ୍ୟା ଟାଇମ୍ ହେଲେ ସମସ୍ତଙ୍କୁ ବନ୍ଦ, ଏପଟୁ ଆସିବନି। ପୁରା ଟୋଟାଲ ପାହାଡ଼ ଉପରେ ହେଇଛି ନା, ସୋ ମେ ବି କିଛି ବି ହେଇପାରେ ଭଲ ମନ୍ଦ, ସେମିତି କିଛି ନାହିଁ ଅବଶ୍ୟ। ଗୋଟେ ଯେହେତୁ ତ ସେ ଛାଡ଼ୁନାହାନ୍ତି। ଲାଇଟ୍ ଫାଇଟ୍ ବି ସିଷ୍ଟମ୍ ଅଛି, ସବୁ ଅଛି ସିଷ୍ଟମ୍।
ଓହୋ।
ଯାତ୍ରା ବି ହଉଛି ବହୁତ ଧୁମଧାମ। ଯାତ୍ରା ଟାଇମ୍ରେ ଆସିଲେ ବେଟର। ଆସିବା ଦିନ ଯାତ୍ରା ଟାଇମ୍ରେ ହେଲା।
ହଁ।
ବୁଝିକି ଯିବା ଭାରି କେତେବେଳେ ଯାତ୍ରା ଟାଇମ୍ରେ ଟିକେ ଅଲଗା ପ୍ରକାର, ଆଉ ଟିକେ ସଜାସଜି ହେଇଥିବ। ହଉ ଆସ।
ଏଇଟା ବାଗେଇକି ଗୋଟେ କରିବ।
ତ ସାଙ୍ଗମାନେ, ସବୁ ବୁଲାବୁଲି ସରିଗଲା ଆଉ।
ବହୁତ ମଜାମସ୍ତି ହେଲା ବୁଲାବୁଲି କରି। ବଢ଼ିଆ ଜାଗା, କେତେବେଳେ ଆସିଲେ ବୁଲିବେ। ତ ସନ୍ଧ୍ୟା ଆସିଲାଣି, ଘରକୁ ଯିବୁ, ତ ଲେଟ୍ ହେଇଗଲାଣି। ତ ରହୁଛୁ, ଆଉ ଗୋଟେ ଭିଡ଼ିଓରେ ଦେଖା ହବ।
ଜୟ ଜଗନ୍ନାଥ।